10 କିଲୋ ଗଞ୍ଜେଇ ଜବତ। ବନ୍ଧମୁଣ୍ଡା ରାସ୍ତାର ଫଟାପାଇପ୍ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ରାସ୍ତା ଦୁରାବସ୍ଥାକୁ ନେଇ ଧାରଣା ଓ ରାସ୍ତା ଅବରୋଧ। ରାଉରକେଲା ମହାନଗର ନିଗମ ପକ୍ଷରୁ ସିଟି ଲେଭେଲ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ରେଳବାଇ ପୋଲିସ ସହଯୋଗରେ ରାଉରକେଲା ରେଳ ଷ୍ଟେସନ ନିକଟରେ ଥିବା ବସଷ୍ଟାଣ୍ଡରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ନଗେନ୍ଦ୍ର ରାଓ ନାମକ ଜଣେ ବ୍ୟକ୍ତିଙ୍କଠାରୁ 9 କିଲୋ 800 ଓଜନର ବେଆଇନ ଗଞ୍ଜେଇ ଜବତ କରାଯାଇଛି। ରାଉରକେଲା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଏଏସ୍ଆଇ ସୁନୀତା କେରକେଟାଙ୍କ ସମେତ ସପନ ସାହୁ, ସୂର୍ଯ୍ୟକାନ୍ତ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୋର ନାଁ ହେଉଛି Sridhar Mohanty, SI of Excise, mobile unit, Rourkela. ଆମର ଆଶିଷ ସିଂ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଢ଼ା ହେଇଛି। ଆମ ସୁପରିଟେଣ୍ଡେଣ୍ଟଙ୍କ ଆଦେଶ ମୁତାବକ ଆମେ ବିଭିନ୍ନ ଜାଗାରେ ପେଟ୍ରୋଲିଂ ଡ୍ୟୁଟି କରିକି ଚେକ୍ କରୁଛୁ। ଆଜି ଗୋଟେ ସକାଳେ 9ଟା 9:30ରେ ଆମେ ରେଲୱେ ଷ୍ଟେସନରୁ ବସ୍ ଷ୍ଟାଣ୍ଡ ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଖବର ପାଇଲୁ, ସେ ଜଣେ ବ୍ୟକ୍ତି ଏମିତି ଜିନିଷ ଗୋଟେ ଧରିକି ଆସୁଛି। ସେ ଚେକ୍ କରିବା ସମୟରେ ସେ ଧରା ପଡ଼ିଲା। ତା ନାଁ ହେଉଛି ନଗେନ୍ଦ୍ର ରାମ। ତା ଘର ହେଉଛି ବିହାର, ଝାଡ଼ଖଣ୍ଡ। ସେ ରାଉରକେଲାକୁ ଗଞ୍ଜେଇ ନେଇକି ଆସିଥିଲା। ତାର ଗଞ୍ଜେଇ 9 କେଜି 800 ଗଞ୍ଜେଇ, ଗୋଟେ ଏୟାର ବ୍ୟାଗରେ ସେ ଗଞ୍ଜେଇ ନେଇକି ଆସିଥିଲା।
ତାର ଭ୍ୟାଲୁ କେତେ ଆଜ୍ଞା?
ତାର ଭ୍ୟାଲୁ 98,000, ମାନେ 1 ଲକ୍ଷ ଟଙ୍କା ପାଖାପାଖି ଆଉ।
ତା ନାଁ ଉପରେ ଆଉ କିଛି କେସ୍ ଆଗରୁ ଅଛି?
ନାଇଁ, ଆଗରୁ କେସ୍ ନାହିଁ।
ସାର୍, ୟାକୁ କ'ଣ କହିକି ଏ ତ କହୁଛି କି ମତେ ଜଣେ କିଏ କହିଲା, ମୁଁ ନେଇକି
ସେ ଅନ୍ୟ ଜଣଙ୍କର ଆଶ୍ରୟ ନାଁ ନେଉଛି ଆଉ ସେ ମିଛ ଆଶ୍ରୟ ଦଉଛି, ମିଛର କଥା କହୁଛି। କିନ୍ତୁ ପ୍ରକୃତରେ ଆମେ ତ ତା ପାଖରୁ ଧରିଲୁ ନା। ସେ କହୁଛି ଅନ୍ୟ ଜଣେ ଧରେଇ ଦେଇଦେଲେ, କହିଲେ ସେଟା ଗୋଟେ ମିଛ କଥା। ଆଉ ହୁଏତ ଥାଇପାରେ, କିନ୍ତୁ ଆମେ ତ ତା ପ୍ରତ୍ୟକ୍ଷଦର୍ଶୀ ନୁହେଁ ନା। ଆମେ ତ ଯାହା ପାଖରୁ ପାଇଲୁ ତାକୁ ଧରିଲୁ।
ଠିକ ଅଛି।
ରାଉରକେଲା ସହରର ବିଶ୍ରା ଛକଠାରୁ ବନ୍ଧମୁଣ୍ଡା ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା କିଛିଦିନ ଧରି ଦୁରାବସ୍ଥା ସ୍ଥିତିରେ ରହିଛି। ଏଥିପାଇଁ ବନ୍ଧମୁଣ୍ଡା ଅଞ୍ଚଳବାସୀଙ୍କ ସମେତ ଏହି ରାସ୍ତା ଦେଇ ଯାଉଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସମସ୍ୟାରେ ପଡୁଛନ୍ତି। ଏହି କ୍ରମରେ ଗୁରୁବାର ଦିନ ସ୍ଥାନୀୟ ଅଞ୍ଚଳର ଶତାଧିକ ବାସିନ୍ଦା ଫଟାପାଇପ୍ ଅଞ୍ଚଳ ଦେଇ ଯାଇଥିବା ରାସ୍ତାକୁ ଅବରୋଧ କରି ବିରୋଧ ପ୍ରଦର୍ଶନ କରିଥିଲେ। ଏଥିରେ ବନ୍ଧମୁଣ୍ଡାର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ଆମ ପରିଚୟ, ଆମେ ଏକ୍ସ କାଉନସିଲର ବିରିନା। ଏ ରାସ୍ତା ବଛର ବଛର ଧରି ମରମ୍ମତ ହଉନି। ରାସ୍ତାରେ ଗାଢା ହେଇଗଲା ନା ଗାଢାରେ ରାସ୍ତା ସେ ଦେଖାଯାଉନି। କିଏ ଆମର ପ୍ରଶାସନ କିଛି କଥା ଶୁଣୁନାହାନ୍ତି। ଆମ ସାଙ୍ଗରେ ସତେଲା ବ୍ୟବହାର କରୁଛନ୍ତି। ବନ୍ଧମୁଣ୍ଡା କ'ଣ ମହାନଗର ନିଗମ ଭିତରେ କି ଆସୁନି? ବନ୍ଧମୁଣ୍ଡାକେ ଦେଖାଯାଉନି। ସେଥିପାଇଁ ଆଜି ଆମେ ଏହି ପଦଯାତ୍ରା କରୁଛି। ଆଉ ନିଜ ସ୍ୱଇଚ୍ଛାରେ ଦୋକାନ ଭାଇମାନେ ଆମ ସାଙ୍ଗରେ ଆସିଛନ୍ତି। ବନ୍ଦ ଆଜି ବନ୍ଧମୁଣ୍ଡା ପୁରା ତର ବନ୍ଦ ହେଇଛି ଆଉ ସକ୍ସେସ୍ ହେଇଛି। ତାହେଲେ ଆମେ ଆଉ ବଡ଼ ଧରଣର ବନ୍ଦୀ କରିବି ଜଣାଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ବି ଜଣାଇଛନ୍ତି ଆଉ ସାମାଜିକ ବନ୍ଧମୁଣ୍ଡା ବାସିନ୍ଦା ଯାଇକି ବହୁତ ବାର ମହାନଗର ନିଗମକୁ କୁହାହେଇଛି ଯେ ଆମ ରାସ୍ତା ଏମିତି ଖରାପ, ଆମ ରାସ୍ତାକୁ ବନାନ୍ତୁ। ଡେଲି ଆକ୍ସିଡେଣ୍ଟ ହୁଏ, ଡେଲି। କିଏ ଦେଖିବାର ନାହିଁ। ଯେତେବେଳେ ଇଲେକ୍ସନ ଆସିବ, ସେତେବେଳେ ଆମ ବନ୍ଧମୁଣ୍ଡାର ବାସିନ୍ଦା ଆମର କାହାର କ'ଣ ଦରକାର ସେତେବେଳେ ପଚାରିବାକୁ ଆସିବେ, ଆଉ ନହେଲେ ଏମିତି ସମୟରେ ନାହିଁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind Jewelers, Rourkela.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଆସନ୍ତା ମାସରେ ରାଉରକେଲା ସହରରେ ଆୟୋଜିତ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ଏଥିପାଇଁ ରାଉରକେଲା ସହର ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି କ୍ରୀଡ଼ା କାର୍ଯ୍ୟକ୍ରମ। ଏହି କ୍ରମରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଡିସେମ୍ବର 8 ତାରିଖରୁ ଆରମ୍ଭ ହୋଇଛି ସିଟି ଲେଭେଲ କ୍ରୀଡ଼ା ମହୋତ୍ସବ। ଏଥିରେ ସେକ୍ଟର 20 ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ କବାଡ଼ି ପ୍ରତିଯୋଗିତା ଓ ପାନପୋଷ କ୍ରୀଡ଼ା ଛାତ୍ରାବାସଠାରେ ହକି ପ୍ରତିଯୋଗିତା ଆରମ୍ଭ ହୋଇଛି। ହକି ପ୍ରତିଯୋଗିତା ଆୟୋଜନରେ ଭେଟେରାନ ହକି ସଂଘ ସହଯୋଗ କରୁଥିଲା ବେଳେ କବାଡ଼ି ପ୍ରତିଯୋଗିତା ସୁନ୍ଦରଗଡ଼ କବାଡ଼ି ଡେଭଲପମେଣ୍ଟ ସୋସାଇଟି ସହଯୋଗ ଦେଉଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ଖୋଖୋ, ଭଲିବଲ ଓ ଫୁଟବଲ ଆଦି କ୍ରୀଡ଼ା ପ୍ରତିଯୋଗିତା ବିଭିନ୍ନ ସଂଗଠନର ସହଯୋଗରେ ଆୟୋଜିତ ହେଉଛି। କବାଡ଼ି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ କମିଶନର ଭାବେ ଆନ୍ତର୍ଜାତୀୟ କବାଡ଼ି ଅଫିସିଆଲ ଅରବିନ୍ଦ ପାତ୍ର ଓ ହକି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ କମିଶନର ଭାବେ ବରିଷ୍ଠ ହକି ଖେଳାଳି ବାର୍ଥଲମିଉ କେରକେଟା ଦାୟିତ୍ୱ ତୁଲାଉଛନ୍ତି।
ମୋ ନାଁ ଅରବିନ୍ଦ କୁମାର ପାତ୍ର। ମୁଁ ଓଡ଼ିଶାର ପ୍ରଥମ ଆନ୍ତର୍ଜାତୀୟ କବାଡ଼ି ଟେକ୍ନିକାଲ ଅଫିସିଆଲ। ଇଏ ଯେଉଁ ରାଉରକେଲାରେ ଆମର ମହାନଗର ନିଗମ କମିଶନରଙ୍କର ପ୍ରଚେଷ୍ଟାରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକଙ୍କର ଚେଷ୍ଟାରୁ ଆଜି ଯେଉଁ ୱାର୍ଲଡ ହକି ହେବାକୁ ଯାଉଛି, ବିଶ୍ୱକପ୍ ପୁରୁଷ ହକି ହେବାକୁ ଯାଉଛି, ତା ପାଇଁ ରାଉରକେଲାରେ ସ୍ପୋର୍ଟସ କାର୍ନିଭାଲ କରାଯାଉଛି। ସେଥିରେ ଆମର କବାଡ଼ି, ଭଲି, ଫୁଟବଲ, ହକି ଏବଂ ଖୋଖୋ ଖେଳ ହେଉଛି। କବାଡ଼ିଟା ଆମର ଇନଡୋର ଷ୍ଟାଡିୟମରେ ବର୍ତ୍ତମାନ ଚାଲିଛି। ଏଥିରେ 16ଟି ପୁରୁଷ ଟିମ୍ ଏବଂ ଛଅଟି ମହିଳା ଟିମ୍ ଯୋଗଦାନ କରିଛନ୍ତି। ସେଥିରୁ ଜୁନିୟର ଆଠଟି ଏବଂ ସିନିୟର ଆଠଟି ବଏଜର ଅଛି। ଗାର୍ଲସଙ୍କର ପୁରା ଟୋଟାଲି ପାଞ୍ଚଟି ଛଅଟା ଟିମ୍କୁ ଆମେ ସବୁଗୁଡ଼ାକ ଲିଗ୍ ବେସିସ୍, ଲିଗ୍ କମ୍ ନକଆଉଟ୍ ବେସିସ୍ରେ ମୁଁ ଏଠି ମ୍ୟାଚ୍ କରାଉଛି। ଆଉ ଏଇ ମ୍ୟାଚ୍ର ମ୍ୟାଚ୍ କମିଶନର ଅଛି। ଏଇଟା କରିବା ଦ୍ୱାରା ରାଉରକେଲା ପିଲାମାନଙ୍କର ଏବଂ ଏଇ ୱାର୍ଲଡ କପ୍ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିପାଇଁ ସମସ୍ତଙ୍କର ମାନେ ଆପଣଙ୍କର ଖେଳ ପାଇଁ ଯେଉଁ ପିଲାମାନଙ୍କର ଆଉ ସ୍ପୋର୍ଟସକୁ ପ୍ରୋତ୍ସାହନ, ହକିକି ପ୍ରୋତ୍ସାହନ କରିବା ପାଇଁ ଯେଉଁ ମ୍ୟାଚ୍ ଚାଲିଛି, ତା ପାଇଁ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ବହୁତ ସୁନ୍ଦର ଭାବେ ଚାଲିଛି। ଏଥିପାଇଁ ମୁଁ ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଡକ୍ଟର ଶୁଭଙ୍କର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଯେ ବର୍ତ୍ତମାନ ଏ ପୁରୁଷ ହକି ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ସେ ଚଲେଇଛନ୍ତି। ଏବଂ ଆମେ ଯେଉଁ ରାଉରକେଲା ରହିବା ଭିତରେ ମୁଁ ଏଠି ଅଛି, ଏ ଭିତରେ ଯେମିତି ରାଉରକେଲା ଡେଭଲପମେଣ୍ଟ ଆଉ କେବେ ହେଇନଥିଲା। ଆଜି ପ୍ରଥମ ଥର ହକି ପାଇଁ ବୋଲି ଯାହା ଡେଭଲପମେଣ୍ଟ ହେଇଛି, ଏବେ କେବେ ପର୍ଯ୍ୟନ୍ତ ହେଇନଥିଲା।